ଆଜି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ମେଣ୍ଢାପଦା ଗ୍ରାମରେ ନୂତନ ଶିବମନ୍ଦିର ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଚଳିତ 19 ତାରିଖ ସୋମବାରଠାରୁ 22 ତାରିଖ ଗୁରୁବାର 4 ଦିନ ବ୍ୟାପୀ ସାତ ମୁନି ଋଷିଙ୍କ ହୋମଯଜ୍ଞରେ ଶ୍ରୀ ଶ୍ରୀ ଶଶିଶେଖର ମହାଦେବଙ୍କ ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହୋଇଅଛି। ଗ୍ରାମର ସଭାପତି ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ମନ୍ଦିର ପ୍ରାଣ ପ୍ରତିଷ୍ଠାର କର୍ତ୍ତା ଶ୍ରୀ ରଞ୍ଜନ କୁମାର ସାହୁ, ପ୍ରକାଶ ସ୍ୱାଇଁ, ଚିତ୍ତରଞ୍ଜନ ସାହୁ, ବିନୟ କୁମାର ସାହୁ, ଅଜୟ ସାହୁ ସମୂହ ମନ୍ଦିର ବା ଶଶିଶେଖର ମହାଦେବଙ୍କ ପୂଜାର୍ଚ୍ଚନା ସମ୍ପାଦନା କାର୍ଯ୍ୟ ତୁଲାଇଥିଲେ। ମନ୍ଦିର କମିଟିର ସମସ୍ତ ସଦସ୍ୟ, ଗ୍ରାମବାସୀ, ପର୍ଜଙ୍ଗ ବ୍ଲକର ସମସ୍ତ ଭକ୍ତଙ୍କ ଜୟ ଜୟକାର ସ୍ୱରରେ ପ୍ରକମ୍ପିତ ହୋଇଉଠିଥିଲା ମନ୍ଦିରର ପ୍ରାଙ୍ଗଣ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।